Welcome Ranbir, welcome, welcome, welcome.
କଣ ଏମିତି ଅର୍ଜେଣ୍ଟ କାମ ପଡିଲା, ହଠାତ୍ ଫୋନ କରି ଡାକିଲ?
ଅର୍ଜେଣ୍ଟ ନୁହଁ, ଭେରି ଭେରି ଇମ୍ପୋର୍ଟାଣ୍ଟ।
ହଁ, ଇମ୍ପୋର୍ଟାଣ୍ଟ ନଥିଲେ 10 ଥର କାହିଁକି ଫୋନ କରିଥାନ୍ତ? ହଉ, କାମଟା କଣ ଅଛି କୁହ।
ବାଜା ବାଜିବ।
କାହାର ବାହାଘର ଫାଘର ହବ ନା କଣ?
ମୁଁ ବଜେଇବି, ତମେ ନାଚିବ।
ହଁ, ତାହେଲେ ଭଲ କଥା, ଆଉ କଣ?
ଜାଗେଶ୍ୱରୀ ଦେବୀଙ୍କ ଆକ୍ସିଡେଣ୍ଟ କେସର ଇନଭେଷ୍ଟିଂ ଇନଚାର୍ଜ ମୁଁ। ସେଦିନ ମନକୁ ମନ ବ୍ଲାଷ୍ଟ ହେଇଥିଲା ନା କିଏ ଜାଣି ଜାଣି ଏସବୁ କରେଇଥିଲା? ବହୁତ ଦିନ ଖୋଲତାଡ଼ ପରେ କଥାଟା ଆଜି ଜଣା ପଡ଼ିଲା।
କଥାଟା ଆଜି ଜଣା ପଡିଗଲା?
ଚିନ୍ତାମଣି ମୋ ନାଁ। କଣ ଚିନ୍ତାମଣି ଚୌବେ। ଏଇ ଆଖିକୁ ଖସିଯିବା ଏତେ ସହଜ ନୁହଁ ଲୋ। ମୁଁ ପରା ସେଇଟା କୋଉଟା କହିଲ, ସେଇ ତମରି ଭଳିଆ ଡିମା ଡିମା ଆଖି ମ, ଏ ଯୋଉ ମଡ଼ ଖାଏ ନା, ଏ ଯୋଉ ହଁ, ଶାଗୁଣା। ଏ ଆଖି ଶାଗୁଣାର ଆଖି।
ଚିନ୍ତାମଣି ବାବୁ, ତା ନାଁଟା ଟିକେ ମତେ କହିଲ, ତା ନାଁଟା ଟିକେ ମତେ କୁହ। ସେ ହାରାମଜାଦାକୁ ମୁଁ ଘୋଷାରି ଆଣିବି, ଇଟାରେ ତ ମୁହଁକୁ ଛେଚି ଦେବି। ଶଳା ନିଜେ ନିଜକୁ ଚିହ୍ନି ପାରିବନି। କଣ କଲା ସେ? ଗୋଟେ ପରିବାରକୁ ସେ ବର୍ବାଦ କରିଦେଲା। ଏ ଚିନ୍ତାମଣି ବାବୁ, ତା ନାଁଟା ମତେ କୁହ। ଆରେ ଶୀଘ୍ର କୁହ।
ହଁ, ତା ନା।
କିଏ ସେ?
ଆସାମୀ ତ ମୋ ଆଖି ଆଗରେ ଠିଆ ହେଇଛି, ନା କହିବା କଣ ଦରକାର?
ଚିନ୍ତାମଣି, କଣ ମୋ ସହିତ ଜୋକ୍ କରୁଛ ନା କଣ? ତାମାନେ ମତେ ସନ୍ଦେହ କରୁଛ?
ଚିନ୍ତା କରିବା କିଛି ନାହିଁ, ଚିନ୍ତାମଣି ଅଛି ନା। କଳାକୁ ଧଳା କରିବା, ଧଳାକୁ କଳା କରିବାରେ ଚିନ୍ତାମଣି ଫୁଲ ଏକ୍ସପର୍ଟ। ତମେ ଗୋଟେ କାମ କର, ମୋ ଆକାଉଣ୍ଟରେ 20 ଲକ୍ଷ ଡିପୋଜିଟ କରିଦିଅ।
20 ଲକ୍ଷ? 20 ଲକ୍ଷ ଟଙ୍କା ମୁଁ କାହିଁକି ତମକୁ ଦେବି?
କାହିଁକି ଦବ ମାନେ?
ହଁ।
ଆଉ କଣ ବାଜା ବାଜିବ?
ତମେ କଣ କଥାବାର୍ତ୍ତା କରୁଛ ମୁଁ କିଛି ବୁଝିପାରୁନି।
କିଛି ବୁଝିପାରୁନ ବନ୍ଧୁ, କିଛି ବୁଝିପାରୁନ?
ମତେ ଜଣେ ବାହାରେ ଅପେକ୍ଷା କରୁଛି, ମୁଁ ଟିକେ ଆସୁଛି।
ବଗୁଲା ବନ୍ଧୁ, ସେଦିନ ବ୍ଲାଷ୍ଟଟା ପୁରା ତମେ କରେଇଥିଲ, ସେ ପ୍ରମାଣ ମୋ ପାଖରେ ଅଛି। ଆଉ ଯାହା ଦ୍ୱାରା ଏସବୁ କରେଇଥିଲ ସେ ବି ମୋ ହେଫାଜତରେ ଅଛି। ଶଳା ବାଜା ବାଜିବା ପରେ ସତ କଥା ଗୁଡା ବକ ବକ କରିକି ବାନ୍ତି କରି ପକେଇଲା।
କଣ ତମେ କହୁଛ ମୁଁ କିଛି ବୁଝିପାରୁନି। ଗୋଟାଏ ବୋଲି ଶାଶୁ ସିଏ ମୋର, ମୁଁ ତାକୁ କେତେ ଭଲ ପାଏ, ସିଏ ବି ମତେ ଭଲ ପାଆନ୍ତି। ମୁଁ ଯେତେବେଳେ ତାଙ୍କ ଘରକୁ ରହେ ସବୁବେଳେ ମଟନ ଦିଅନ୍ତି। କେତେ ଭଲ ପାଇବା ଆମ ଭିତରେ ଶାଶୁ ଜୋଇର ସମ୍ପର୍କ। ତମେ କାହାକୁ କଣ କହୁଛ? ମନରେ ତମ କିଏ କଣ ମିଛ କହିଛି?
ହୁଁ।
ଏ ଭଗବାନ!
ଅମୀର ଖାନକୁ ବଳିଗଲେ ଆଉ। କି ଦାରୁଣ ଅଭିନୟ! ହାଁ? ସାଙ୍ଗେ ସାଙ୍ଗେ କାନ୍ଦ। ହଁ, ଜାଗେଶ୍ୱରୀ ଦେବୀ ନୁହଁ, ତମ ଟାର୍ଗେଟରେ ଥିଲା ଜଗନ୍ନାଥ ପଟବର୍ଦ୍ଧନ। ସେ ମରିଯିବା ପରେ ତାର ଅଚଳାଚଳ ସମ୍ପତ୍ତି କି ହାତେଇବା ପାଇଁ ତମେ ସବୁ ପ୍ଲାନ୍ କରିଛ ଆଜ୍ଞା।
ତମେ କହିଦବ, ତମ କଥା ସତ ହେଇଯିବ ଆଉ।
ହବନି।
ହଁ, ତମେ ଯାହା କହିବ ତମ କଥା ସତ ହେଇଯିବ।
ହବନି।
କିଛି ପ୍ରମାଣ ତମେ ରଖିଛ? କିଛି ଅଛି ପ୍ରମାଣ?
ପ୍ରମାଣ?
ହଁ।
ପୋଲିସ କୋଉଠି ବିନା ପ୍ରମାଣରେ କଥା କହିଲେ?
କଣଟା ପ୍ରମାଣ ଅଛି କହିଲ? ମିଛ
ଏଇ ଦେଖ ଦେଖ, କହ କହ ଚାମୁଣ୍ଡା କହ।
ଏଇ, ଶୁଣ, ସତ କଥା କହ, 5 ଲକ୍ଷ ଦେବି। ଶୁଣ, ସତ କଥା।
ସାର୍,
କହ କହ କହ, ସତ କହ।
ଏ ରଣବୀର ବାବୁ ମତେ ବ୍ଲାଷ୍ଟିଂ କରିବାକୁ କହିଥିଲେ।
ଦେଖିଲ?
ଆଉ 5 ଲକ୍ଷ ଟଙ୍କା ମଧ୍ୟ ଦେଇଥିଲେ।
ଏଇ ଚୁପ୍, ଚୁପ୍ ହେଇଯା, ମିଛ କହନା, ଚୁପ୍ ହେଇଯା।
ସିଏ ସିନା ଚୁପ୍ ହେଇଯିବ, ହେଲେ ପୋଲିସ ଆଉ ଚୁପ୍ ହବ?
ମୁଁ ତ 20 ଲକ୍ଷ ଦେବି, 20 ଲକ୍ଷ ଦେବି, ଯଦି ଚାହିଁବ ଆହୁରି କିଛି ଅଧିକ ଦେବି, କିନ୍ତୁ ହଁ, ମୁଁ ସବୁ ଦେବି, କିନ୍ତୁ ଏକଥା ଯେମିତି ଜଗନ୍ନାଥ ପଟ୍ଟନାୟକ ସେ ଯଦି ଜାଣିବ, ଜୀବନ ମତେ ମାର।
ବନ୍ଧୁ।
ସିମରନ, ତମେ ଏଠି?
ସିମରନ ମ୍ୟାଡାମକୁ ମୁଁ ଡାକିଛି। ଗୋଟାଏ ଗୁଳିରେ ଦିଟା ଶିକାର।
ଏତେ ସାଂଘାତିକ ମଣିଷ ତମେ। ଜାଗେଶ୍ୱରୀ ଦେବୀ ତମକୁ ଜ୍ୱାଇଁ ନୁହଁ, ନିଜ ପୁଅ ଭଳିଆ ସ୍ନେହ କରୁଥିଲେ। ତାଙ୍କ ଭଲ ପାଇବାରେ ଏଇ ପୁରସ୍କାର ଦେଲ? କୁକୁର, ବେଇମାନ!
ଚାଲୁଣି କହୁଛି ଛୁଞ୍ଚି କିଏ? ତମେ ଯଦି ଏତେ ଭଲ, ତମେ ପରା ସେ ଜଗନ୍ନାଥ ପଟ୍ଟବର୍ଦ୍ଧନକୁ ଭଲ ପାଉଥିଲ। ତା ଭଲ ପାଇବାର ପ୍ରତିଦାନ କଣ ଦେଲ? ଓଲଟି ଘୃଣାରେ ତା ମୁହଁକୁ ଛେପ ପକେଇଲ।
ସେଥିପାଇଁ ଦାୟୀ ହଉଛୁ ତୁ। ତୋର ପାଇଁ ମୋ ଜଗନ୍ନାଥ ଆଜି ବଡ ଦାଣ୍ଡର ଭିକାରୀ। ମୁଁ ତତେ ଏତେ ସହଜରେ ଛାଡ଼ିବିନି। ତୁ ଫାଶୀ କୁଣ୍ଡେ ନ ଝୁଲିବା ପର୍ଯ୍ୟନ୍ତ ମୋ ମନ ଶାନ୍ତି ନାହିଁ। ଇନ୍ସପେକ୍ଟର, ଶୀଘ୍ର ଟଙ୍କା ଆରେଷ୍ଟ କର। ଇନ୍ସପେକ୍ଟର, ତମକୁ କଣ ମୋ କଥା ଶୁଭୁନି? ଶୀଘ୍ର ଆରେଷ୍ଟ କର।
ଏ ଚିନ୍ତାମଣି ଚିନ୍ତା କରୁଛି, କୋଉ ପଟରୁ ବାଜିଲେ ଅଧିକା ସାଉଣ୍ଡ ହବ। ଏପଟରୁ ବାଜିଲେ ଅଧିକା ସାଉଣ୍ଡ ହବ ନା ସେପଟରୁ ବାଜିଲେ ଅଧିକା ସାଉଣ୍ଡ ହବ, ସେ କଥା ଏ ଚିନ୍ତାମଣି ଚିନ୍ତା କରୁଛି।
ଇନ୍ସପେକ୍ଟର, ତମେ କ୍ରିମିନାଲଟାକୁ ଆରେଷ୍ଟ କରିବ ନା ମୁଁ ଡାଇରେକ୍ଟ ହେଡ କ୍ୱାର୍ଟରକୁ ଯିବି? ହଁ, ଠିକ ଅଛି, ଏବେ ମୋ ଡାଡି ପାଖକୁ ଫୋନ କରୁଛି।
ଆରାମ ଜାଦି, ମତେ ଧମକ ଦଉଛୁ ବେ? ମତେ ଧମକ ଦଉଛୁ? ତ ଧମକ ଯଦି ନ ଭାଙ୍ଗିଛି, ତାହେଲେ ମୋ ନାଁ ରଣବୀର ନୁହଁ।
ଆରାମ ଜାଦା, ତୋର ମନେ ରଖିବା ଉଚିତ, ମୁଁ ସିମରନ, ମୋ ଡାଡ ରାଜେଶ୍ୱର ରାୟ। ଦେଖ ତ ଅବସ୍ଥା ମୁଁ କଣ କରୁଛି, ଦେଖ।
ପାଗ ବଦଳି।
ତୁ ଗଲେ ତ ମୋ ଅବସ୍ଥା କଣ କରିବୁ?
କଣ କିଛି ଦେଖାଯାଉନି?
ହଁ, ବାଜା ବାଜୁଛି। ଥାନା ଭିତରେ ଇନ୍ସପେକ୍ଟର ବାଜା ବାଜୁଛି। ଏ ତମ ଜୀବନରେ ଯେତେ ଜୋରେ ବାଜା ବାଜିବ, ସେତେ ଫାଇଦା ଚିନ୍ତାମଣିର। ତମେ ଏ କଣ କଲ ମ୍ୟାଡାମ? ରଣବୀର ଗୋଟେ ମର୍ଡର କରିଦେଲ।
ନାଇଁ, ମୁଁ ତାକୁ ମାରିନି।
ଆଉ ବାଜା ବନ୍ଦ ହେଇଗଲା। ଆଉ ବାଜା ଆଉ କେବେ ବି ବାଜିବନି। ଦଫା 302, ସାଂଘାତିକ ମର୍ଡର କେସ୍। ଥାନା ଭିତରେ ଇନ୍ସପେକ୍ଟର ମର୍ଡର। ଏଥର ଫାଶୀଟା ତମ ବେକରେ ବାଜିବ।
ମୁଁ ତାକୁ ମାରିନି ସାର୍, ମୁଁ ତାକୁ ମାରିନି। ଯାହା ସବୁ ଘଟିଗଲା ତମର ସାମ୍ନାରେ ଘଟିଗଲା। ସେ ମତେ ମାରିଦେବାକୁ ଚେଷ୍ଟା କରିଥିଲା, ଆଉ ମୁଁ କିଛି ଉପାୟ ନ ପାଇ ଏଇଟା ଗୋଟେ ଆକ୍ସିଡେଣ୍ଟ।
ଆକ୍ସିଡେଣ୍ଟ? ମୋ ଆଖିରେ ତମ ରଣବୀରକୁ ମର୍ଡର କରିଛି। ମୁଁ ସେ
ଫୋନ କାହିଁ କରିଥିଲୁ? ଥାନାକୁ କାହିଁକି ଆସିଛୁ?
ଡାଡି।
ଆରେ, ଥାନାକୁ କାହିଁକି ଆସିଛୁ କହ।
ଡାଡି।
ଆପଣଙ୍କ ଝିଅ ଥାନା ଭିତରେ ମୋରି ଆଖି ଆଗରେ ରଣବୀର ବାବୁକୁ ମର୍ଡର କରିଛି।
ଡାଡି, ପ୍ଲିଜ ଡାଡି, ମୁଁ ତାକୁ ମାରିନି, ମୁଁ ତାକୁ ମାରିନି।
ପୁଣି ମୋରି ବାଡ଼ିରେ ରଣବୀର ବାବୁକୁ ପିଟି ପିଟି ମର୍ଡର କରିଛି।
ଏଇ ଅଫିସର, ମୋ ଝିଅ କେବେ ମଣିଷ ମାରିପାରିବନି।
ମାରିବ କଣ? ମାରି ସାରିଥିବ, ଡେଡ୍ ବଡି ସେଠି ପଡିଛି, ମୁଁ ଠିଆ ହେଇଛି। ଆଉ ମାରିନି?
ଡାଡି।
ମୁଁ ମିଛ କହୁଛି?
ସେଦିନ ଯୋଉ ଜଗନ୍ନାଥ କମ୍ପାନୀ ବ୍ଲାଷ୍ଟିଂଟା ହେଇଥିଲା, ଏଇ ରଣବୀର ହାତ ଥିଲା। ଏ କଥା ମୁଁ ଜାଣିବାରୁ ସେ ମତେ ମାରିଦେବାକୁ ବସିଥିଲା। ଆଉ ମୁଁ କିଛି ଉପାୟ ନ ପାଇ, ପ୍ଲିଜ ଡାଡି, ମତେ ବଞ୍ଚେଇ ଦିଅ।
ଏ କିଏ ଆଉ ବଞ୍ଚେଇବ? ଏଇଟା ଗୋଟେ ମର୍ଡର କେସ୍। ଆପଣଙ୍କ ଝିଅ ନିଶ୍ଚିତ ଫାଶୀ ହେଇଯିବ। ଚାଲନ୍ତୁ ଚାଲନ୍ତୁ ସିମରନ madam, now you are under arrest.
Daddy, daddy, ମତେ ବଞ୍ଚେଇ ଦିଅ। ଡାଡି, ଡାଡି, ମତେ ବଞ୍ଚେଇ ଦିଅ, ପ୍ଲିଜ ଡାଡି, ମତେ ବଞ୍ଚେଇ ଦିଅ। ଡାଡି, ମତେ ବଞ୍ଚେଇ
ରୁହନ୍ତୁ ଅଫିସର।
ରହିଲି, କଣ କରିବା ଶୀଘ୍ର କୁହ, ଶୀତ ହେଲାଣି, ମୁଁ ଶୋଇବି।
ମୁଁ ଥାଉ ଥାଉ ମୋ ଝିଅର ସର୍ବନାଶ ହେବାକୁ ଦେବିନି। କୁହନ୍ତୁ ଅଫିସର, କେତେ ଟଙ୍କା ନେଲେ ଏ କେସ୍ଟା ସିକ୍ରେଟ ରଖିବେ? କଣ ଭାବୁଛନ୍ତି ଅଫିସର? ମତେ ଚାହାନ୍ତୁ, ମୋ ଝିଅକୁ ଚାହାନ୍ତୁ। ପ୍ଲିଜ ଅଫିସର, ମତେ ବଞ୍ଚେଇ ଦିଅନ୍ତୁ, ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ ଅଫିସର।
ଚିନ୍ତା କଣ, ଚିନ୍ତାରେ ପକଉଛନ୍ତି ଆଉ। ହଉ, ହେଲା ହେଲା, ଆପଣଙ୍କ ଝିଅ ମୁଁ ଚାହେଁ, ମୁଁ କେସ୍ଟା ରଫା ଦଫା କରିଦଉଛି।
Thank you officer, thank you so much.
It's all right.
କେତେ ଟଙ୍କା ଦରକାର କୁହନ୍ତୁ ଅଫିସର।
ଟଙ୍କା? ଟଙ୍କା ମୋର କଣ ହବ? ମୋର ଟିକେ ଅଲଗା ଜିନିଷ ଦରକାର।
ଆଉ କୁହନ୍ତୁ ଅଫିସର, ଯାହା ଦରକାର ମୁଁ ଦେବି। କୁହନ୍ତୁ ଅଫିସର।
ପ୍ରମିସ୍?
ପ୍ରମିସ୍।
ଥିବାର ସତ୍ୟ।
ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ, ଯାହା ଦରକାର ମୁଁ ଦେବି।
ଥିବାର ସତ୍ୟ କରନ୍ତୁ।
ସତ କହୁଛି ଅଫିସର।
ମୋର ଆପଣଙ୍କ ଝିଅ ସିମରନ ଦରକାର। ସିମରନ ସହିତ ମୋ ବାହାଘର କରିଦିଅନ୍ତୁ। ସେ ମୋ ସ୍ତ୍ରୀ ହେଲେ ମୁଁ ତ ଜେଲ ପଠେଇବି, ସ୍ୱାମୀ ହିସାବରେ ବଞ୍ଚେଇବି ନା।
ଇମ୍ପସିବଲ! ଏ କଣ୍ଡିସନରେ ମୁଁ ରାଜି ନୁହେଁ। କୁହ ଅଫିସର, କେତେ କୋଟି ଟଙ୍କା ନେଲେ କେସ୍କୁ ଡ୍ରପ୍ କରିବ?
ମୋର କୁକୁଡ଼ା କାଟି ମାଂସ ଖାଇବାର ନାହିଁ, ମୋର ଅଣ୍ଡା ଦରକାର। ଡେଲି ଗୋଟେ ଗୋଟେ ଅଣ୍ଡା। संडे हो या मंडे, रोज खाओ अंडे। କଣ ସିମରନ ମ୍ୟାଡାମ, ମୋ କଥା ରାଜି ତ? Are you marry me?
What nonsense! ଏ ସିମରନ ନାଁଟା ଧରିବା ତମ ସାହସ ଲାଗିବନି।
ଆଉ ପା କିଛି ଅପସନ ନାହିଁ। ମୋ କଥା ରାଜି ତ ହେଇଯା, ନହେଲେ ଫାଶୀ ଖୁଣ୍ଟରେ ଝୁଲିବାକୁ ରେଡି ହେଇଯାଅ।
ଏ ସିମରନ ପଛେ ଫାଶୀ ଖୁଣ୍ଟରେ ଝୁଲିଯିବ, ହେଲେ ଏମିତି ଗୋଟେ ଅବୈଧ ପ୍ରସ୍ତାବ ସେ କେବେ ବି ମାନି ପାରିବନି।
ତାହେଲେ ବାଜା ବାଜିବ। ଏମିତି ଚାର୍ଜସିଟ୍ ତିଆରି କରିବି, ତମକୁ ବେଲ ମିଳିବନି। କୋଉ ଶଳା ଓକିଲ ତମକୁ ବଞ୍ଚେଇ ପାରିବନି। ସାରା ଜୀବନ ଜେଲ ଭିତରେ ସେଇଟା କରିବ। କୋଉଟା କହିଲ? ଏ ଯୋଉ ତମରି ଭଳିଆ ଦେଖି ଯୋଉ, ଆରେ ଏ ଯୋଉ ଝାଞ୍ଜ କଟା ବଜେଇ ବଜେଇ ସବୁ ଭିକାରୀ ବଳ କରେ ନା, ହଁ, ଭଜନ କୀର୍ତ୍ତନ।
ଡାଡି, ଡାଡି, ମତେ ବଞ୍ଚେଇ ଦିଅ।
ରୁହନ୍ତୁ ଅଫିସର, ଆପଣଙ୍କ ପ୍ରସ୍ତାବରେ ମୁଁ ରାଜି।
ଏଇ କଣ କହୁଛ ଡାଡି? ଏଇଟା ଆମ ଘର ଚାକର ହେବା ପାଇଁ ଯୋଗ୍ୟତା ନାହିଁ। ତମେ ପୁଣି ଆକୁ ଚାହିଁ କରିବ? କେମିତି ଡାଡି, କେମିତି?
ମାଇଣ୍ଡ
ଉପାୟ ନାହିଁ ରେ ସିମରନ, ଉପାୟ ନାହିଁ। ମୋରି ଆଖି ଆଗରେ ତୁ ଜେଲକୁ ଚାଲିଯିବୁ, ମୁଁ ସହିପାରିବିନି ମା। ମୋ ମନକୁ ମୁଁ ବୁଝେଇ ଦେଇଛି, ତୁ ବି ତୋ ମନକୁ ବୁଝେଇ ଦେ। ତା ନହେଲେ ତୋତେ ଫାଶୀ ହେଇଯିବ ସିମରନ, ଫାଶୀ।
ନାଇଁ ଡାଡି, ନାଇଁ। ମୁଁ ପଛେ ଫାଶୀ ଖୁଣ୍ଟରେ ଝୁଲିଯିବି, ହେଲେ ଏମିତି ଗୋଟେ ଅମଣିଷ ଟାଉଟରକୁ ବାହା ହେଇ ସାରା ଜୀବନ ଯନ୍ତ୍ରଣାରେ ଛଟପଟ ହବା ଅପେକ୍ଷା ଗୋଟିଏ ଦିନ ମୁଁ ମରିବାକୁ ପସନ୍ଦ କରିବି। ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ କହୁଛି।
ଶୁଣ ଶୁଣ।
ଆରେ ଶୁଣ ସିମରନ, ଶୁଣ।
ଶୁଣ, ସିଏ କେତେ ବାଟ ଯିବ? ଏଇନେ କଣ୍ଟ୍ରୋଲ ରୁମକୁ ଫୋନ କରିବି, ସାଙ୍ଗେ ସାଙ୍ଗେ ଘୋଷାଡ଼ି ଆଣି ଦେଖିବେ।
ଏଇ!
ନମୁନା ଦେଖିବେ।
ଆପଣ କିଛି ଷ୍ଟେପ୍ ନିଅନ୍ତୁନି, କିଛି ଷ୍ଟେପ୍ ନିଅନ୍ତୁ। ମୋ ଝିଅକୁ ଖୋଜିବା ଦାୟିତ୍ୱ ମୋର। ମୁଁ କଥା ଦଉଛି, ଆପଣ ନିଶ୍ଚୟ ମୋ ଜ୍ୱାଇଁ ହେବେ।
ବାହାଘର ହବ ତ?
ମୋ ଝିଅ ଖାଲି ବଞ୍ଚେଇ ଦିଅନ୍ତୁ ଅଫିସର।
ମୋ ସହିତ ଚିଟିଂ କରିବନି।
ନାଇଁ, ନାଇଁ।
ଝିଅ ତ ଝିଅ, ବାପର ବି ବଚେଇବି।
ନାଇଁ ନାଇଁ, ମୁଁ ଚିଟିଂ କରିବି, ମୋ ଝିଅକୁ ଖୋଜିବା ଦାୟିତ୍ୱ।
ଆଉ ସେଇଟା ତ ମୋର। ଆପଣ ଶଳା, ମୁଁ କଣ କାହାକୁ ବଞ୍ଚେଇବି? ମୁଁ ତ ନିଜେ ବଞ୍ଚିଗଲି।
ପୋଲିସ ଚାକିରି ମାଇ। ମୁଁ ସିମରନକୁ ବାହା ହେବି। ରାଜେଶ୍ୱର ରାୟର ଜ୍ୱାଇଁ ହେବି। ସାରା ଜୀବନ ଅଏସ କରିବି, ଅଏସ। ଏ ଶଳା ଚିନ୍ତାମଣି ବର ହେଇ ରୋଷଣୀ କରି କରିକା ଯିବ। ସିମରନକୁ ବାହା, ସିମରନ ମୋ ଘରଣୀ ହବ। ଏ ଶଳା ଚିନ୍ତାମଣି କୋଉ ବେଳା ନକ୍ଷତ୍ରରେ ଜନ୍ମ ହେଇଥିଲୁ? ଚେମ୍ବରଟା ସିକ୍ୟୁରିଟି ପଡିଛି, ଯଦି କିଏ ଦେଖିଦବ ସବୁ। ନାଇଁ, ଆକୁ ନେଇ ଘଡ଼ିଆଳ ଆଗରେ ପକେଇ ଦେଇ ତା ବାଜାକୁ ବଜେଇ ଦେବେ। ଏ, ତୁ ମରିନୁ?
ଦେଖିଲୁ, ମୁଣ୍ଡଟା ଫାଟିଛି କି?
ଅଳ୍ପକେ ବଞ୍ଚି ବାଡ଼େଇ ଗଲା କି?
ସେ ସିମରନ ଗଲା କୁଆଡେ? ଆବେ, ସେ ଏଠୁ ଚାଲିଗଲେ ସବୁ ସତ କଥା ବାହାର ପ୍ରକାଶ ପାଇଯିବ। ଏ ଚିନ୍ତାମଣି ବାବୁ, ଏ କାହିଁକି ମତେ ଏମିତି ହଇରାଣ କରୁଛୁ କହିଲୁ?
ମୁଁ ବର ହେଇକି ବସିଛି, ତୁ ଶଳା ଉଠିକି ବସିଲୁ। ଶଳା ମୋ ଖାଇବାରେ ବିଷ ଦଉଛୁ।
ତୁ ଏମିତି କଣ କଥାବାର୍ତ୍ତା କରୁଛୁ ବେ?
ଏ, ତୁ ବଞ୍ଚି ରହିଲେ ମୁଁ ସିମରନକୁ ବାହା ହେଇପାରିବି। ଆଜି ଶଳା ତୋ ବାଜାକୁ ବଜେଇ।
ଏ, ତୁ ମୋ ସାଙ୍ଗ ହେଇ ଏମିତି କଣ କଥାବାର୍ତ୍ତା କରୁଛୁ?
ଏ ସାଙ୍ଗ, ଆଜି ଦେଖେ, ବଣକୁ ପିଟିଲେ ଏମିତି କେତେ ମିଳିବେ ସାଙ୍ଗ। ତୋ ବାଜାକୁ ଢାଉଁ ଢାଉଁ କରି ଫଟେଇବି।
ଏ ଗୋଟେ ଝିଅ।